ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅଟୋକୁ ଧକ୍କା ଦେଲା ସ୍କର୍ପିଓ। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲମୁଣ୍ଡା ଗ୍ରାମରେ। ଅଟୋ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ସ୍କର୍ପିଓ ଅଟୋକୁ ଧକ୍କା ଦେଇଛି। ଧକ୍କା ଦେବା ଦ୍ୱାରା ଅଟୋରେ ଥିବା ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ତେବେ ଆହତ ଡ୍ରାଇଭରକୁ ପଦ୍ମପୁର ମେଡିକାଲରେ ଚିକିତ୍ସିତ କରାଯାଉଛି। ଘଟଣା ଘଟିବାର କିଛି ସମୟ ପରେ ଖବର ପାଇ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଆସି ଆହତ ଡ୍ରାଇଭରକୁ ଉଦ୍ଧାର କରିଥିଲା। ପୋଲିସ ପହଞ୍ଚିବା ପରେ ସ୍କର୍ପିଓ ଗାଡ଼ି ଡ୍ରାଇଭରକୁ ପୋଲିସ ଷ୍ଟେସନ ନେଇ ଅଟକ ରଖିଥିଲା। ସେପଟେ ଅଟୋର ସମସ୍ତ କ୍ଷତିପୂରଣ ଦେବା ସହ ଅଟୋ ଡ୍ରାଇଭରର ଚିକିତ୍ସା କରାଇବେ ବୋଲି ସ୍କର୍ପିଓ ମାଲିକ ପାଖରୁ ସୂଚନା ମିଳିଛି। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।